ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 23 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ନମ୍ବର 1, ସ୍କୁଲ ମିଶ୍ରଣ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବଦଳିଲା। ସିଡ୍ୟୁଲ୍ ଏରିଆରେ ସ୍କୁଲ ମିଶ୍ରଣ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। 20 ନୁହେଁ, ଏଣିକି 15ରୁ କମ୍ ଥିବା ସ୍କୁଲର ମିଶ୍ରଣ ନିଷ୍ପତ୍ତି ହୋଇଛି। ସିଡ୍ୟୁଲ୍ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ 7772 ସ୍କୁଲକୁ ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିମଧ୍ୟରୁ 1724ଟି ସ୍କୁଲ ସିଡ୍ୟୁଲ୍ ଓ ନନ୍ ସିଡ୍ୟୁଲ୍ ଏରିଆରେ ଅଛି। ଏହି 1724 ସ୍କୁଲରୁ କିଛି ସ୍କୁଲରେ 25ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ଆଉ କିଛି ସ୍କୁଲରେ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି। ସ୍କୁଲ ମିଶ୍ରଣ ବେଳେ ନ୍ୟାଚୁରାଲ ବ୍ୟାରିୟର କଥା ବିଚାର କରାଯିବ। ନମ୍ବର 2, ଲର୍ଣ୍ଣିଂ ଲାଇସେନ୍ସ ପାଇବାର ପ୍ରଣାଳୀକୁ ସହଜ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସାରଥୀ ପୋର୍ଟାଲର ନୂତନ କାଗଜପତ୍ର ଦାଖଲ ସୁବିଧା ଆରମ୍ଭ କରିଛନ୍ତି। ଆବେଦନକାରୀମାନେ ଏବେ ସଡ଼କ ପରିବହନ କାର୍ଯ୍ୟାଳୟକୁ ନଯାଇ ସେମାନଙ୍କର କାଗଜପତ୍ର ସାରଥୀ ପୋର୍ଟାଲରେ ସହଜରେ ଦାଖଲ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଣିକି ସଡ଼କ ପରିବହନ କାର୍ଯ୍ୟାଳୟରେ ସମସ୍ତ ଡକ୍ୟୁମେଣ୍ଟ ଅନଲାଇନରେ ଅପଲୋଡ କରିହେବ। ପରିବହନ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଆଉ ଠିଆ ହେବାକୁ ପଡ଼ିବ ନାହିଁ। ସାରଥୀ ପୋର୍ଟାଲକୁ ବ୍ରାଉଜିଂ କରି ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ଆଦିରେ ସମସ୍ତ ଡକ୍ୟୁମେଣ୍ଟ ଅନଲାଇନରେ ଅପଲୋଡ କରାଯାଇପାରିବ। ତେଣୁ ସମସ୍ତେ ସାରଥୀ ପୋର୍ଟାଲର ସୁବିଧା ଉପଲବ୍ଧ କରନ୍ତୁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 3, ଓଡ଼ିଶାରେ ଅଛନ୍ତି ମୋଟ 8,96,838 ପଞ୍ଜୀକୃତ ବେକାରୀ। ରବିବାର ଦିନ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ତେବେ ନିଯୁକ୍ତିର ପରିସରକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଅଧିକରୁ ଅଧିକ ନିଯୁକ୍ତି ମେଳା ଆୟୋଜନ କରାଯାଉଛି ବୋଲି ମନ୍ତ୍ରୀ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। 30 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 246ଟି ନିଯୁକ୍ତି ମେଳା ଆୟୋଜିତ ହୋଇଛି, ଯେଉଁଥିରେ 1,31,647 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସେହିପରି 6 ବର୍ଷ ଭିତରେ 13,66,166 ଜଣ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି। ନମ୍ବର 4, ସରକାର ଏବେ ଦେଶର ଡାକ୍ତରଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଆଇନ ସମ୍ମତ ଭାବରେ ଆୟୁର୍ବେଦ ଡାକ୍ତରମାନଙ୍କୁ ଅସ୍ତ୍ରୋପଚାର କରିବାକୁ ଅନୁମତି ମିଳିଛି। ସରକାର ଏନେଇ ଏକ ବିଜ୍ଞପ୍ତି ଜାରି କରି ଆୟୁର୍ବେଦରେ ପିଜି ଛାତ୍ରଙ୍କୁ ସର୍ଜରୀ ପାଇଁ ଅନୁମତି ଦେଇଛନ୍ତି। ଦୀର୍ଘ 25 ବର୍ଷ ଧରି ପୂର୍ବରୁ ଆୟୁର୍ବେଦ ଡାକ୍ତରମାନେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର କରୁଥିଲେ ସୁଦ୍ଧା ଏହା ଆଇନ ସମ୍ମତ ନଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ସେଣ୍ଟ୍ରାଲ କାଉନସିଲ ଅଫ୍ ମେଡିସିନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନଠାରୁ ଆୟୁର୍ବେଦ ଡାକ୍ତରମାନେ ଆଇନ ସମ୍ମତ ଭାବରେ ଅସ୍ତ୍ରୋପଚାର କରିପାରିବେ। ନମ୍ବର 5, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଉତ୍ତରପ୍ରଦେଶର ମିର୍ଜାପୁର ଓ ସୋନଭଦ୍ରରେ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଜଳ ଜୀବନ ମିଶନର ଶିଳାନ୍ୟାସ କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ସମ୍ବୋଧନ କରି କହିଛନ୍ତି ଯେ ଜଳ ଜୀବନ ମିଶନରେ ଲକ୍ଷ ଲକ୍ଷ ପରିବାର ଉପକୃତ ହେବେ। ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ମିଳିବ। ସୋନଭଦ୍ର ଏବଂ ମିର୍ଜାପୁରରେ ଯେଉଁ ଉପଲବ୍ଧି ମିଳିବ, ତାହା ଲୋକମାନଙ୍କୁ ଆକର୍ଷିତ କରିବ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି କ୍ଷେତ୍ର ଉପେକ୍ଷିତ ହୋଇଥିଲା। ଘରେ ଘରେ ପାଇପ୍ ପାଣି ପହଞ୍ଚିବା କାରଣରୁ ପ୍ରତ୍ୟେକ ଘରର ମା ଓ ଭଉଣୀମାନେ ଉପକୃତ ହେବେ। ଗରିବ ଶ୍ରେଣୀର ଲୋକମାନଙ୍କୁ ଏହା ବେଶ ସହାୟକ ହେବ। ନମ୍ବର 6, ଆମେରିକୀୟ ବାୟୋଟେକ୍ ଫାର୍ମା ମଡର୍ଣ୍ଣା ପକ୍ଷରୁ କରୋନା ଟିକା ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ଦେଶର ସରକାରଙ୍କ ପକ୍ଷରୁ ଟିକା ଯୋଗାଣ ପାଇଁ ଆଲୋଚନା ଚାଲିଛି। ପ୍ରତି ଡୋଜ୍ ପାଇଁ 25 ଡଲାରରୁ 37 ଡଲାର ମଧ୍ୟରେ ଟିକା ଯୋଗାଇ ଦିଆଯିବ ବୋଲି ମଡର୍ଣ୍ଣାର ଚିଫ୍ ଏକ୍ଜିକ୍ୟୁଟିଭ୍ ଷ୍ଟିଭେନ୍ ବନସଲ ସୂଚନା ଦେଇଛନ୍ତି। ଅର୍ଥାତ୍ ଭାରତୀୟ ବଜାରରେ ଏହାର ମୂଲ୍ୟ 1854 ଟଙ୍କାରୁ 2744 ଟଙ୍କା ମଧ୍ୟରେ ରହିବ। ୟୁରୋପୀୟ ସଂଘର ପ୍ରତିନିଧିମାନେ ଗତ କିଛି ଦିନ ଧରି ମଡର୍ଣ୍ଣା ସହ ଆଲୋଚନା କରିଆସୁଛନ୍ତି, କିନ୍ତୁ ଟିକା ଯୋଗାଣ ନେଇ ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନାହିଁ। ଫେଜ୍ 3 ଟ୍ରାଏଲ୍ ବେଳେ ଏହି ଟିକା ସମ୍ପୂର୍ଣ୍ଣ ରୋଗ ପ୍ରତିରୋଧୀ ବୋଲି ଦାବି କରିଛି ମଡର୍ଣ୍ଣା କମ୍ପାନୀ।
ନମ୍ବର 7, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣା ଭଳି ବିଜେପି ଶାସିତ ରାଜ୍ୟ ଲଭ୍ ଜିହାଦ ବିରୋଧରେ କଠୋର ଆଇନ ପ୍ରଣୟନ କରିବାରେ ବ୍ୟସ୍ତ ରହିଛି। ହେଲେ ଏପଟେ ଉତ୍ତରାଖଣ୍ଡରେ ବିଜେପି ସରକାର ଅନ୍ୟ ଧର୍ମ ଓ ଜାତିରେ ବିବାହ କରୁଥିବା ଦମ୍ପତିଙ୍କୁ ପ୍ରୋତ୍ସାହନ ରାଶି ରୂପରେ 50,000 ଟଙ୍କା ଦେଉଛନ୍ତି। ଖବର ମୁତାବକ, ଏହି ନଗଦ ପ୍ରୋତ୍ସାହନ ରାଶିକୁ ସେହି ଯୋଡ଼ିମାନଙ୍କୁ ଦେଉଛନ୍ତି, ଯେଉଁମାନଙ୍କ ବିବାହ କେବଳ ବିଧିବଦ୍ଧ ଭାବରେ ପଞ୍ଜୀକୃତ ହୋଇଛି। ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ସମାଜ କଲ୍ୟାଣ ବିଭାଗର ଜଣେ ଅଧିକାରୀ। ଅନ୍ୟ ଜାତି କିମ୍ବା ଧର୍ମରେ ବିବାହ କରିବାକୁ ହେଲେ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଏହା ଅଧୀନରେ ଉଭୟ ପତି ପତ୍ନୀଙ୍କ ଭିତରୁ କେହି ବି ଧାରା 341ରେ ଉଲ୍ଲେଖିତ ଅନୁସୂଚିତ ଜାତିରେ ହୋଇଥିବା ଆବଶ୍ୟକ। ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି କି ଅଲଗା ଧର୍ମ କିମ୍ବା ଅଲଗା ଜାତିରେ ବିବାହ କରିଥିବା ବ୍ୟକ୍ତିଙ୍କୁ ମିଳୁଥିବା ଟଙ୍କା ରାଷ୍ଟ୍ରୀୟ ଏକତାକୁ ବଢ଼ାଇବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ନମ୍ବର 8, ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ ଲଘୁଚାପ ବଳୟ। ପରବର୍ତ୍ତୀ 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆଶଙ୍କା ରହିଛି। ନଭେମ୍ବର 24ରେ ଅବପାତ ପୁଡୁଚେରୀ ଉପକୂଳ ଦେଇ ଗତି କରିବ। ଏନେଇ ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଏହା ସହ ନଭେମ୍ବର 25ରୁ 27 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ଓ 26 ତାରିଖରେ କୋରାପୁଟ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି 26ରୁ 27ରେ ଗଜପତି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଗୁରୁଚାପ ବଳୟ ଫଳରେ ଆଜି ଛଅ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ହେଉଛି କଳାହାଣ୍ଡି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ିର ସାନ୍ଦ୍ରତା ଅଧିକ ରହିବାର ସମ୍ଭାବନା ଥିବାରୁ ଗାଡ଼ି ମୋଟର ଯାନ ଯାତାୟାତରେ ବେଶ୍ ସାବଧାନତା ଅବଲମ୍ବନ କରିବାକୁ କେନ୍ଦ୍ର ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏହିସବୁ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାବେଳେ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ଅନଲାଇନ୍ ପ୍ଲାଟଫର୍ମରେ ମାରୁତି ସୁଜୁକି କାରର ବିକ୍ରି ଦ୍ରୁତ ଗତିରେ ବୃଦ୍ଧି ପାଉଛି। କମ୍ପାନୀ ପକ୍ଷରୁ ଅନଲାଇନରେ ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ କାର୍ ବିକ୍ରି ହୋଇସାରିଛି। ମାରୁତି ପ୍ରଥମେ 2018ରେ ଏହାର ଅନଲାଇନ୍ ବିକ୍ରୟ ଚ୍ୟାନେଲ ଲଞ୍ଚ କରିଥିଲା। ସେବେଠାରୁ କମ୍ପାନୀର ଅନଲାଇନ୍ ବିକ୍ରି ପ୍ରତି ମାସରେ କ୍ରମାଗତ ଭାବରେ ବୃଦ୍ଧି ପାଇଛି। କମ୍ପାନୀର କହିବା ଅନୁସାରେ, ଏପ୍ରିଲ 2019 ପର୍ଯ୍ୟନ୍ତ ମାରୁତି ଏହାର ଡିଜିଟାଲ ପ୍ଲାଟଫର୍ମ ଜରିଆରେ 2 ଲକ୍ଷ କାର୍ ବିକ୍ରି କରିସାରିଛି। ମାରୁତି ସୁଜୁକି ପକ୍ଷରୁ କୁହାଯାଇଛି ଯେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଏହାର ବିକ୍ରି 5 ଗୁଣା ବୃଦ୍ଧି ପାଇଛି, ଯାହା ବର୍ତ୍ତମାନ ମୋଟ ବିକ୍ରିର 20% ଅଟେ। ନମ୍ବର 11, ସୀମାରେ ସୁଡ଼ଙ୍ଗ। ନଗରୋଟା ଏନକାଉଣ୍ଟରରେ ଚାରିଜଣ ଆତଙ୍କବାଦୀ ନିହତ କରିବା ପରେ ଭାରତୀୟ ସେନାକୁ ରବିବାର ଦିନ ଆଉ ଏକ ସଫଳତା ମିଳିଛି। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରକୁ ଲାଗିଥିବା ଅନ୍ତର୍ଜାତୀୟ ସୀମା ନିକଟରେ ଏକ ସୁଡ଼ଙ୍ଗ ଚିହ୍ନଟ ହୋଇଛି। ସୀମାଠାରୁ ମାତ୍ର 160 ମିଟର ଦୂରରେ ଏହାକୁ ଠାବ କରାଯାଇଛି। ବିଏସ୍ଏଫ୍ ଠାବ କରିଥିବା ଏହି ସୁଡ଼ଙ୍ଗ ଦେଇ ଆତଙ୍କବାଦୀମାନେ ଭାରତୀୟ ସୀମାରେ ପ୍ରବେଶ କରିବା ସନ୍ଦେହ କରାଯାଉଛି। ନଗରୋଟା ଏନକାଉଣ୍ଟର ଘଟଣାରେ ମରିଥିବା ଆତଙ୍କବାଦୀମାନେ ଏହି ସୁଡ଼ଙ୍ଗ ଦେଇ ଆସିବା ପରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର କରିବାର ଅନୁମାନ କରାଯାଉଛି। ନଗରୋଟା ଏନକାଉଣ୍ଟରରେ ଜୈଶ ଏ ମହମ୍ମଦର ଆତଙ୍କବାଦୀଙ୍କୁ ନିପାତ କରିବାର 3 ଦିନ ପରେ ଏଭଳି ଏକ ସୁଡ଼ଙ୍ଗ ଠାବ ହେବା ଭାରତୀୟ ସେନା ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନମ୍ବର 12, ଲଗାତାର ତୃତୀୟ ଦିନ ପାଇଁ ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର ଲିଟର ପ୍ରତି 8 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପ୍ରତି 19 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲ ଦର 81 ଟଙ୍କା 46 ପଇସା ଥିବା ବେଳେ ଡିଜେଲ ଦର 71 ଟଙ୍କା 7 ପଇସା ରହିଛି। ଗତ 3 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 40 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 61 ପଇସା ବୃଦ୍ଧି ପାଇଛି। ସୂଚନା ଥାଉ କି ସେପ୍ଟେମ୍ବର 22ରୁ ପେଟ୍ରୋଲ ଦର ସ୍ଥିର ରହିଥିଲା। ସେହିପରି ଅକ୍ଟୋବର 2ରୁ ଡିଜେଲ ଦର ଅପରିବର୍ତ୍ତିତ ରହିଥିଲା। ନମ୍ବର 13, ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଡ୍ରଗ୍ସ ମାମଲାର ଶୁଣାଣି କରି ରବିବାର ଉଭୟଙ୍କୁ ମୁମ୍ବାଇ କିଲା କୋର୍ଟ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆସନ୍ତା ଡିସେମ୍ବର 4 ତାରିଖରେ ସେମାନଙ୍କର ଜାମିନ ଆବେଦନର ଶୁଣାଣି ହେବ ବୋଲି ସୂଚନା ରହିଛି। ଶନିବାର ଏହି ଦମ୍ପତିଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଏନ୍ସିବି ଚଢ଼ାଉ କରିବା ପରେ 86 ଗ୍ରାମର ଗଞ୍ଜେଇ ଜବତ କରିଥିଲା। ପରେ ଏ ଦୁହିଁଙ୍କୁ ଏନ୍ସିବି ଗିରଫ କରିଥିଲା।
ନମ୍ବର 14, କରୋନା ମହାମାରୀ ସ୍ଥିତି ଯୋଗୁଁ ଅଷ୍ଟ୍ରେଲିଆନ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ପୁନର୍ବାର ଘୁଞ୍ଚିପାରେ। ଆସନ୍ତା ବର୍ଷ ଜାନୁଆରୀ ବଦଳରେ ଏହା ଫେବୃଆରୀ ଶେଷ ଭାଗରେ କିମ୍ବା ମାର୍ଚ୍ଚରେ ହୋଇପାରେ। ଟେନିସ୍ ଅଷ୍ଟ୍ରେଲିଆ ଅବଶ୍ୟ ଏହି ଖବରକୁ ଖଣ୍ଡନ କରିଛି। ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଘୁଞ୍ଚାଇବା ନେଇ କୌଣସି ଆଲୋଚନା ହୋଇନାହିଁ। କିପରି ସତର୍କତାର ସହ ଏହାକୁ ଆୟୋଜନ କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ଜାରି ରହିଛି। 18 ଜାନୁଆରୀରୁ 31 ପର୍ଯ୍ୟନ୍ତ ଏହା ଖେଳାଯିବାର ଅଛି। ମେଲବର୍ଣ୍ଣ ପାର୍କରେ ଏନେଇ ତିନୋଟି କୋର୍ଟ ତିଆରି କରାଯାଇଛି। କରୋନା କଟକଣା ସହ ଏହା ଖେଳାଯିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଟିଏ ପକ୍ଷରୁ କୁହାଯାଇଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।